ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ବଣାଇ ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ସୋମବାର ଦିନ କୋଇଡ଼ାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ମୁଣ୍ଡା ଲଗାତାର ତୃତୀୟ ଥର ଭାବେ ବିଧାନସଭାକୁ ନିର୍ବାଚିତ ହେବା ପରେ ସମର୍ଥକଙ୍କ ଭିତରେ ଖୁସିର ଲହରୀ ଖେଳିଯିବା ସହିତ କର୍ମୀମାନେ ହୋଲିର ରଙ୍ଗକୁ ପରସ୍ପର ସହିତ ଲଗାଇ ଖୁସି ମନାଇଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କୋଇଡ଼ା ସିଆଇଟିୟୁ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମେଡିକାଲ ଛକ, ଥାନା ଛକ, ବ୍ଲକ ଛକ, କୋଇଡ଼ା ବସଷ୍ଟାଣ୍ଡ ଦେଇ ପୁରା କୋଇଡ଼ା ବଜାର ଅତିକ୍ରମ କରିଥିଲା। ଏଥିରେ ବଣାଇ ବିଧାୟକ ଉପସ୍ଥିତ ରହିବା ସହିତ ପାଦରେ ଚାଲି ଚାଲି ପ୍ରତ୍ୟେକଙ୍କ ଲୋକଙ୍କ ପାଖକୁ ଯାଇ ଆଶୀର୍ବାଦ କାମନା କରିଥିଲେ। ଅନ୍ୟପକ୍ଷରେ ଶ୍ରୀ ମୁଣ୍ଡା ଏହି ପରିପ୍ରେକ୍ଷୀରେ କହିଥିଲେ ଯେ ବଣାଇବାସୀ ତାଙ୍କ ଉପରେ ଯେଉଁ ଆଶା, ଭରସା ଓ ବିଶ୍ୱାସ ରଖି ବିପୁଳ ସଂଖ୍ୟାରେ ଜିତାଇଛନ୍ତି, ତାହାକୁ ସେ ଆଗାମୀ ଦିନରେ ପୂର୍ଣ୍ଣ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ମତ ଦେଇଥିଲେ ଏବଂ କୋଇଡ଼ାର ମୁଖ୍ୟ ସମସ୍ୟା ଯେମିତି ରାସ୍ତା, ମେଡିକାଲ ଏବଂ ବେକାରୀ ଉପରେ ଧ୍ୟାନ ଦେଇ ଯଥାଶୀଘ୍ର ଏହିସବୁ ସମସ୍ୟାକୁ ଦୂର କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସର୍ବପ୍ରଥମେ ମୁଁ ବଣାଇବାସୀ ଏବଂ ଆମର କୋଇଡ଼ାର ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ପୁଣି ସୁଯୋଗ ଦେଇଛନ୍ତି ବଣାଇବାସୀଙ୍କୁ ସେବା କରିବାର। ବିଗତ ଦୁଇ ଟର୍ମରେ ମୁଁ ବହୁତ କିଛି କାମ କରିଛି, ଆହୁରି ବହୁତ କାମ କରିବାର ଅଛି। ଆମ କୋଇଡ଼ା ଅଞ୍ଚଳ ରୋଡ଼ ରାସ୍ତା, ବିଶେଷ କରି ଆମର 215/520 ଏପର୍ଯ୍ୟନ୍ତ ତାର ରାସ୍ତା ଠିକ୍ ହିସାବରେ ତିଆରି ହେଇପାରିଲା ନାହିଁ। ତା ପାଇଁ ନିଶ୍ଚିତ ଭାବରେ ମୁଁ ଲଢ଼େଇ କରିବି ଏବଂ ଯଦି ନ ହୁଏ ତାହେଲେ ଜନସାଧାରଣଙ୍କୁ ନେଇକି ରୋଡ଼ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ବାଧ୍ୟ ହେବି। ଏବଂ ଆଶା କରୁଛି, ଯେଉଁ ଆଶା ଭରସା ଦେଇକି ବଣାଇବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟୀ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କର ଉତ୍ତରଦାୟୀ ହେଇକି କାମ କରିବି ବୋଲି ମୁଁ କଥା ଦେଉଛି। ନିଶ୍ଚିତ ଭାବରେ ଆମ କୋଇଡ଼ା ଅଞ୍ଚଳ ହେଉଛି ଖଣି ଅଞ୍ଚଳ। ଏଠାରେ ବହୁତ ଦିନରୁ ଆମ ରୋଡ଼ ରାସ୍ତା ଠିକ୍ ହିସାବରେ ତିଆରି ହେଇପାରିନାହିଁ। ସେଥିପାଇଁ ଆମେ ଆନ୍ଦୋଳନ ମଧ୍ୟ କରୁଛୁ। ଆମ ତରଫରୁ ବିଭିନ୍ନ ଅଫିସରରେ, ସବକଲେକ୍ଟର ଅଫିସରେ, ଡିଡିଏମ୍ ଅଫିସରେ ଘେରାଉ କରାହେଉଛି। କିପରି ରାସ୍ତା ମରାମତି କରାଯିବ, କିପରି ତିଆରି କରାଯିବ, ସେଥିପାଇଁ ଆମେ ଲାଗିଛୁ। ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ ହେଉଛି ଆମର ଏଠି ପ୍ରଦୂଷଣ ହେଉଛି, ଧୂଳି ହେଉଛି ଏବଂ ଡାକ୍ତରଖାନାରେ ଏଠି ଡାକ୍ତର ନାହାନ୍ତି। ଆମର ଏଇ ଅଞ୍ଚଳ ଖଣି ଅଞ୍ଚଳ, ଡିଏମ୍ଏଫ୍ ଫଣ୍ଡରେ କୋଟି କୋଟି ଟଙ୍କା ଆମର ଜମା ହେଉଛି, ତାକୁ ମଧ୍ୟ ସଠିକ୍ ଭାବରେ ବିନିଯୋଗ କରାହେଉନାହିଁ। ସେଥିପାଇଁ ନିଶ୍ଚିତ ଭାବରେ କିପରି ସଠିକ୍ ବିନିଯୋଗ ହେବ, କିପରି ଡାକ୍ତର ଏଠି ପାଇବେ, ଲୋକ କେମିତି ସେବା ପାଇବେ, ରୋଡ଼ ରାସ୍ତା କିପରି ହେବ ଏବଂ ପ୍ରଦୂଷଣ ଯେଉଁଟା ଅଛି କେମିତି ରଖାଯାଇପାରିବ ଏବଂ ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଏ ଅଞ୍ଚଳରେ ଯେହେତୁ ଖଣି ଅଛି, ଖଣି କିପରି ଖୋଲାଯିବ ତା ପାଇଁ ବ୍ୟବସ୍ଥା କରିବେ ଏବଂ ବେକାର ଯେଉଁ ଯୁବକ ଯୁବତୀ ଅଛନ୍ତି ତାଙ୍କୁ କାମ ଦେବା ପାଇଁ ବ୍ୟବସ୍ଥା କରିବେ।
ଏବଂ ବଣେଇର ସାଧାରଣ ଜନସାଧାରଣ, ମା ମାଉସୀ ଏବଂ ବୁଦ୍ଧିଜୀବୀମାନେ ଯେଭଳି ଭାବରେ ସିପିଏମ୍ର ପ୍ରାର୍ଥୀଙ୍କୁ ଲକ୍ଷ୍ମଣ ମୁଣ୍ଡାକୁ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ମୋ ପାର୍ଟି ସିପିଏମ୍ ତରଫରୁ ମୁଁ ସମସ୍ତ ବଣେଇବାସୀକୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ
କଥା ଆମର ଏଠି ତ ପ୍ରଶ୍ନ ଉଠୁଛି, ଯେହେତୁ ସେଣ୍ଟରରେ ମୋଦି ଏବଂ ରାଜ୍ୟରେ ନବୀନ, ଏ ଦୁଇ ଜଣଙ୍କର ଯାଦୁ ଏବଂ ଦୁଇ ଜଣଙ୍କର ଯେଉଁ ଚାଲିଥିଲା ମ୍ୟାଜିକ୍ ଚାଲିଥିଲା, ତାକୁ ଆପଣ କେମିତି ଚକମା ଦେଲେ ଏବଂ ଲୋକଙ୍କ ପାଖରେ ଆପଣ କେମିତି ଆସ୍ଥା ବିଭାଜନ କରିପାରିଲେ?
ଯେହେତୁ ବଣେଇର ସାଧାରଣଙ୍କର ଜନସାଧାରଣଙ୍କର ଯେଉଁ ସମସ୍ୟା, ତାକୁ ଏକମାତ୍ର ସିପିଏମ୍ ଏଠି ସାଧାରଣ ଲୋକଙ୍କର ଆନ୍ଦୋଳନକୁ, ସମସ୍ୟାକୁ ନେଇକି ଆନ୍ଦୋଳନ କରୁଛି ଲଗାତାର ଭାବରେ। ଜାତୀୟ ରାଜପଥ କୁହନ୍ତୁ, କୋଇଡ଼ା କଲେଇପୋଷ ରାସ୍ତା କୁହନ୍ତୁ, କୋଇଡ଼ା ବାଇପାସ୍ ରାସ୍ତା କୁହନ୍ତୁ, ସୁନ୍ଦର ବଣାଇକୁ ଜିଲ୍ଲା ଡିକ୍ଲେୟାର ଘୋଷଣା କରିବା, ବଣାଇ ସରକାରୀ କଲେଜକୁ ସରକାରୀ କରିବା ଏବଂ ମେଡ଼ିକାଲର ସମସ୍ତ ଇଏକୁ ଦୂର କରିବାର ଏକମାତ୍ର ସିପିଏମ୍ ପାର୍ଟି, ଯିଏକି ଲଗାତାର ଭାବରେ ଆନ୍ଦୋଳନ କରିଚାଲିଛି ଏବଂ ବିଭିନ୍ନ ସମସ୍ୟା ସହିତ ଲୋକମାନଙ୍କ ସହିତ ଆମେ ଥିଲୁ। ତେଣୁ ଲୋକମାନେ ଆମର ପ୍ରାର୍ଥୀ ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାକୁ ବିପୁଳ ଭାବରେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି।
ଗୋଟିଏ କଥା ସାଧାରଣ ଲୋକରେ ତ ଆଲୋଚନା ସୃଷ୍ଟି ହେଉଛି, ସମସ୍ୟା ଘେରରେ ବଣେଇ ଏବଂ କୋଇଡ଼ା, ଏ ସମସ୍ୟା କେତେ ଦୂର ସାର୍ ମତ ଦୂର ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମେ ଆଶା କରୁଛୁ ବଣେଇବାସୀ ଯେଉଁମାନେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ସେମାନଙ୍କୁ ନେଇକି ଆମେ ବିଭିନ୍ନ ଯେଉଁ ଆନ୍ଦୋଳନ ଅଛି, ଆମେ ସିପିଏମ୍ ପାର୍ଟିର ଏକମାତ୍ର ଲକ୍ଷ୍ୟ ଆନ୍ଦୋଳନ। ତେଣୁ ଆମେ ସମସ୍ତଙ୍କୁ ନେଇକିରି ଯେଉଁମାନେ ଆମକୁ ବିଜୟୀ କରିଛନ୍ତି ତାଙ୍କୁ ନେଇ କେମିତି ସମାଧାନ ହେବ, ଆମେ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ ବୋଲି ଚେଷ୍ଟା କରିବୁ ଏବଂ ଆଗାମୀ ଲଢ଼େଇରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଓଡ଼ିଶାରେ ଗୋଟେ ହିଁ ଏମଏଲଏ ଅଛନ୍ତି ଯିଏକି ଆମର ବଣେଇରେ ପାଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏକ ରୋଡ଼ରେ ଧାରଣା ବସି ଆପଣଙ୍କୁ ସରକାର ପାଖରୁ ଆପଣ ଆଣିପାରିବେ ସବୁ କାମ ଗୁଡ଼ା?
ଆପଣ ଦେଖନ୍ତୁ, ଦୀର୍ଘ 8 ବର୍ଷ 10 ବର୍ଷ ଧରି ଜାତୀୟ ରାଜପଥକୁ କେବଳ ସିପିଏମ୍ ପାର୍ଟି ଆନ୍ଦୋଳନ କରିଥିଲା। ଏ କୋଇଡ଼ା କଲେପୋଷ ରାସ୍ତାଠୁ ଦେଖିବେ, କେବଳ ସିପିଏମ୍ ପାର୍ଟି ହିଁ ଆନ୍ଦୋଳନ କରିଛି ଲୋକମାନଙ୍କୁ ନେଇକରି, ସମସ୍ୟାକୁ ନେଇକି। ଅନ୍ୟ କୌଣସି ବୁର୍ଜୁଆ ପାର୍ଟି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଯେତେବେଳେ ବଣେଇ କ୍ଷେତ୍ରରୁ, କୋଇଡ଼ା କ୍ଷେତ୍ରରୁ ମାସକୁ ଶହ ଶହ କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ସେତେବେଳେ ଓଡ଼ିଶା ସରକାର ଆଖି ବୁଜି ଦେଇଛି ଏବଂ ଏହା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, ଯେଉଁଟାକୁ ଆମକୁ ସାଧାରଣ ଜନତା ବିଶ୍ୱାସ ନେଇଛନ୍ତି। ଏକମାତ୍ର ବିଧାୟକ ହେଲେ ତାଙ୍କର ଯେଉଁ ଲଢ଼ୁଆ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କର ଆଶା ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣଙ୍କ ନିକଟତମ ଯିଏ ଥିଲେ, ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତ ପ୍ରଦୀପ କିଷାନ, ତାଙ୍କୁ ଆପଣ ତ 12,000 ଭୋଟରେ ଆପଣ ମାତ ଦେଇଛନ୍ତି। ତ ଗଲା ଥରକ ଆମେ ଯେଉଁ ଦେଖିବା 1818 ଖଣ୍ଡ ଭୋଟରେ ଜିତିଥିଲେ, କିନ୍ତୁ ଏତେ ଯେଉଁ ଆସିଲା ବ୍ୟବଧାନ ଆସିଲା, ଏହାର ରହସ୍ୟ କ'ଣ ସାର୍ ଅଛି?
5 ବର୍ଷ ଭିତରେ ଆମ ପାର୍ଟି ବିଭିନ୍ନ ଅଞ୍ଚଳରେ, ଆପଣମାନେ ଦେଖନ୍ତୁ, ଗୁରୁଣ୍ଡିଆରେ ଗତ ବର୍ଷ ଆମେ 4200 ଭୋଟ ପାଇଥିଲୁ, ଏଥର 14,000 ଭୋଟ ପାଇଛୁ। ଲଉଣୀପଡ଼ାରେ 9000 ପାଇଥିଲୁ, ଏଥର 17,000 ଭୋଟ ପାଇଛୁ ଏବଂ କୋଇଡ଼ାରେ ଗତ ଥର ବି 19,000 ଭୋଟ ପାଇଥିଲୁ, ଏଥର ମଧ୍ୟ 19,000 ଭୋଟ ପାଇଛୁ। ତାର ବିଶ୍ୱାସ ହେଉଛି ସାଧାରଣ ଜନତା ଆମ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଆମେ ଏ ସମୟ ଭିତରେ ବିଜେଡ଼ିର ଯେଉଁ ଏ ଅଞ୍ଚଳକୁ ଯେଉଁ ଅବହେଳା, ଖଣି ଖାଦାନ ଅଞ୍ଚଳରେ ରାଜସ୍ୱ ନେଇକି ଯେଭଳି ଭାବରେ ଅବହେଳା କରିଛନ୍ତି, ଆମେ ତାକୁ ସଠିକ୍ ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରିଛୁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛୁ। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିକି ଏ ସମସ୍ୟାକୁ ପୂରଣ କରିବୁ ଏବଂ ଜାତୀୟ ପଥ ଆମର ଦୀର୍ଘ ଦିନର ସମସ୍ୟା ଆଉ ପୂରଣ ହେବାକୁ ଯାଉଛି। କୋଇଡ଼ା ରାଜପଥଠୁ ଆରମ୍ଭ କରି ସମସ୍ତ ବାଇପାସ୍ ରାସ୍ତା, କୋଇଡ଼ା କଲେଇପୋଷ ମଧ୍ୟ ଏଇ ବର୍ଷେ ଭିତରେ ଆମେ ନିଶ୍ଚିତ ଭାବରେ ଏହାକୁ ପୂରଣ କରିବା ପାଇଁ ଆହୁରି ଜୋରଦାର ଆନ୍ଦୋଳନ କରିବୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।